ବହୁ ଚର୍ଚ୍ଚିତ ଓଡ଼ିଆ ସିନେମା ବୋଉର ହାତବାକ୍ସ ଚଳଚ୍ଚିତ୍ରର ଅଡିଓ ରିଲିଜ ଅନୁଷ୍ଠିତ ହୋଇଯାଇଛି। ଚାଇରୋସନା ଫିଲ୍ମ ପ୍ରଯୋଜିତ ଓ ସଞ୍ଜୟ ଦାସ ନିବେଦିତ ବୋଉର ହାତବାକ୍ସରେ ମନଛୁଆଁ ଗୀତ ଲେଖିଛନ୍ତି ଦେବଦାସ ଛୋଟରାୟ ଓ ମାନଗୋବିନ୍ଦ ବାରିକ। ଯୁବ ସଙ୍ଗୀତଜ୍ଞ କ୍ଷତିପ୍ରକାଶ ମହାପାତ୍ର ଅତି ସୁନ୍ଦର ଭାବେ ସଙ୍ଗୀତକୁ ସଜାଇଛନ୍ତି। କାହାଣୀର ଆବେଗ ଓ ଆବଶ୍ୟକତାକୁ ନଜର ରଖି ପ୍ରତିଷ୍ଠିତ ଗୀତିକାର ଦେବଦାସ ଛୋଟରାୟ କଲମ ଚାଳନା କରିଛନ୍ତି। କ୍ଲାସିକାଲ ଛୁଆଁରେ ବିଭିନ୍ନ ରାଗ ସଙ୍ଗୀତକୁ ଆହୁରି ଆକର୍ଷଣ କରିଛି। ଡକ୍ଟର ଆରତୀ ପାଟଯୋଶୀଙ୍କ ବଳିଷ୍ଠ କାହାଣୀ ସହ ନାରାୟଣ ପତିଙ୍କ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ସିନେମାକୁ ଜୀବନ୍ତ କରିଛି। ଭୁବନେଶ୍ୱରଠାରେ ଆୟୋଜିତ ଆଜିର କାର୍ଯ୍ୟକ୍ରମରେ ଭାରତୀୟ ଫିଲ୍ମ ଫେଡେରେସନ ଉପସଭାପତି ଶ୍ରୀଯୁକ୍ତ ବି.ଏଲ୍. ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ରଞ୍ଜନ ଦାସ ଅତିଥି ଭାବେ ଯୋଗଦେଇ ନିଆରା ଚଳଚ୍ଚିତ୍ର ବୋଉର ହାତବାକ୍ସର ସଫଳତା କାମନା କରିଥିଲେ।
ଦର୍ଶକ ଦେଖିବେ ବୋଉ ଶବ୍ଦର ମହତ୍ତ୍ୱ ଏବଂ ବୋଉ ଥିଲେ କ'ଣ ହୁଏ, ବୋଉ କିଭଳି ଭାବରେ ତାର ସନ୍ତାନକୁ ଭଲ ପାଏ ଏବଂ ସନ୍ତାନମାନଙ୍କର ବୋଉ ପ୍ରତି କର୍ତ୍ତବ୍ୟ କ'ଣ ଅଛି ଏବଂ କ'ଣ ରହିବା ଉଚିତ।
ହାତ ବାକ୍ସ।
ହାତ ବାକ୍ସରେ ଅଛି ଅନେକ ସ୍ନେହ, ଅନେକ ମମତା, ଯାହାକି ଦର୍ଶକ ଦେଖି ସାରିଲା ପରେ ଜାଣିବେ ଛପି ରହିଥିବା ହାତ ବାକ୍ସରେ ସବୁ ଜିନିଷ ଗୁଡ଼ିକ। ସବୁ
ଶିଖିବେ କ'ଣ ଦର୍ଶକ? ସୋସାଇଟି ମେସେଜ ଯିବ।
ମେସେଜ ହେଉଛି ଯେ ଆମେ ଭଲ ପାଇବା ଯେତିକି ଆଶା କରୁ ଆମର ନିଜର ଲୋକମାନଙ୍କ ଠାରୁ, ନିଜର ପ୍ରିୟଜନଙ୍କ ଠାରୁ, ଭଲ ପାଇବା ସେତିକି ଦେବା ମଧ୍ୟ ଉଚିତ।
ବୋଉର ହାତ ବାକ୍ସ ମୋର ମାନେ ତିନୋଟି କୃତି ଭିତରୁ ଗୋଟେ କୃତି, ଯେଉଁଟା ବହୁତ ଭାଇରାଲ ହେଇଥିଲା। ଗୋଟେ ମାରୁ ମାମା ପର୍ଯ୍ୟନ୍ତ, ଗୋଟେ ରଫାତ, ଆଉ ଗୋଟେ ବୋଉର ହାତ ବାକ୍ସ। ଆଉ ବୋଉର ହାତ ବାକ୍ସ ମୋ ଆତ୍ମା ସହିତ ଜଡ଼ିତ ଆଉ ମୋର ବହୁତ ପ୍ରିୟ ଗପ, ଆଉ ଯାହା ଭିତରେ କି ଲୁଚି ରହିଛି ମୋ ନିଜସ୍ୱ କାହାଣୀ କିଛି।
ଅନେକ ଦିନ ପରେ ଏଭଳି ଏକ ଚଳଚ୍ଚିତ୍ର ଓ ଛାତିକୁ ଛୁଇଁ ପାରୁଥିବା ସଙ୍ଗୀତ ଓଡ଼ିଆ ସିନେମାକୁ ଜୀବନ୍ୟାସ ଦେବ ବୋଲି ଅତିଥିମାନେ କହିଥିଲେ। ସେହିଭଳି ହିନ୍ଦୁସ୍ତାନ କ୍ଲାସିକାଲ ଗାୟକ ଦେବେନ୍ଦ୍ର ଶତପଥୀ, କଣ୍ଠଶିଳ୍ପୀ ସୁସ୍ମିତା ଦାସ, ସଙ୍ଗୀତ ନିର୍ଦ୍ଦେଶକ କ୍ଷିତିପ୍ରକାଶ ମହାପାତ୍ରଙ୍କ ସହ ପ୍ରଯୋଜକ ସଞ୍ଜୟ ଦାସ, ସଚିକାନ୍ତ ଜେନା ଓ ନିର୍ଦ୍ଦେଶକ ନାରାୟଣ ପତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଚାରିଅସନା ଦ୍ୱାରା ପ୍ରସ୍ତୁତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ହେଉଛି ବୋଉର ହାତ ବାକ୍ସ। ଆପଣମାନେ ସବୁବେଳେ ଭାବୁଥିବେ କ'ଣ ଏମିତି ଏକ୍ସଟ୍ରା କାହାଣୀ ଅଛି ଯେ ସବୁ ତ ସେ କପି ପେଷ୍ଟ, ସଂସ୍କୃତିକୁ ନେଇ କିଛି ନାହିଁ, ସିନେମା କିଛି ହେଉନି। କିନ୍ତୁ ମୁଁ ଏତିକି ଖାଲି କହିବି, ଆପଣମାନେ ଯାହା ଭାବୁଛନ୍ତି, ଯାହା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛନ୍ତି। ଆଜି ବି ଆଜିକା ଡେଟ୍ରେ, ଆଜିକା ସମାଜରେ, ଆଜିକା ପିଢ଼ିରେ ନେଇକି ବି ନିଚ୍ଛକ ଓଡ଼ିଆ କାହାଣୀ ତିଆରି ହେଇପାରେ ବୋଲି ଆଉ ଚେଷ୍ଟା ବି କରିଛୁ ତିଆରି କରିବା ପାଇଁ, ତିଆରି ହେଇଛି ମଧ୍ୟ। ଆପଣମାନେ ଦେଖନ୍ତୁ, ଜାଣିପାରିବେ ଯେ ହଁ, ଆଜିକା ଡେଟ୍ରେ ଓଡ଼ିଆ ଘରର କାହାଣୀ, ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ନେଇ କାହାଣୀ ତିଆରି ହେଉଛି। ଆଶା କରୁଛି ଆପଣମାନେ ଏଇ ଚଳଚ୍ଚିତ୍ର ଦେଖିଲା ପରେ ନିହାତି କହିବେ ଯେ ହଁ, ଓଡ଼ିଆ ଘରର କାହାଣୀ ଅଛି ଆଉ ତିଆରି ହେଉଛି ମଧ୍ୟ। ଆଜିକା ସମାଜରେ ଯେଉଁ ୱାର୍କ ଲୋଡ଼୍, ୱାର୍କ ପ୍ରେସର୍ ନେଇ ବର୍ତ୍ତମାନ କେହି କାହାକୁ କାହା ପାଖରେ ଟାଇମ୍ ନାହିଁ ବର୍ତ୍ତମାନ। ତ ସେଇ ଜିନିଷକୁ ବେସ୍ କରି ଆମେମାନେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ତିଆରି କରିଛୁ ଯେ ମା ପୁଅର ସମ୍ପର୍କ, ବାପ ପୁଅର ସମ୍ପର୍କ କେମିତି ହୁଏ, କେମିତି କାହାଣୀରେ ଏଇ ସମ୍ପର୍କକୁ ନେଇ ଗତିଶୀଳ ହେଇଛି, ଏଇଟା ଏଇ କାହାଣୀ ଦେଖାହେଇଛି। ଆଉ ଗୋଟିଏ ମାତ୍ର ସସ୍ପେନ୍ସ ଅଛି, ଯେଉଁଟାକି ବର୍ତ୍ତମାନ ମୁଁ କହିପାରିବିନି। ବୋଉର ହାତ ବାକ୍ସ, ସେ ହାତ ବାକ୍ସ କ'ଣ, କାହିଁକି ଏ ଚଳଚ୍ଚିତ୍ର ନାଁ ଦିଆଯାଇଛି ହାତ ବାକ୍ସ, ସେଇଟା ଆପଣ ଦେଖିଲେ ଜାଣିପାରିବେ।
ବୋଉର ହାତ ବାକ୍ସରେ ମୁଁ ଆଜ୍ ଏ ଲିଡ୍ କରିଛି। ବହୁତ ଖୁସି ଲାଗିଛି। ପ୍ରୋଜେକ୍ଟ ଗୋଟେ ବହୁତ ଇନୋଭେଟିଭ୍ ଥିଲା, ବହୁତ ହି ଡିଫରେଣ୍ଟ ଥିଲା। ୟାର ଷ୍ଟୋରି ଲାଇନ୍, ୟାର ଡାଇଲଗ୍, ୟାର ସୁଟିଂ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା ଆଣ୍ଡ ଖୁସି ଲାଗିଲା ବହୁତ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁକା। ଇଭେନ୍ ଆମର ଯିଏ ଅଛନ୍ତି ସାର୍, ପତି ସାର୍ ଯିଏ ଅଛନ୍ତି, ସେ ବି ତାଙ୍କ ସହିତ କାମ କରିକି ବି ବହୁତ ଖୁସି ଲାଗିଲା। ଯେହେତୁ ସେ ଏନ୍ଏସ୍ଡିଆନ୍, ସୋ ତାଙ୍କ ସହିତ କାମ କରିକି ବହୁତ ଖୁସି ଲାଗିଲା।
ଯେହେତୁ ସାର୍ ମୋତେ କାମ କରିବାକୁ ଦେଇଥିଲେ ଏଇ ଫିଲ୍ମରେ, ମାନେ ତାଙ୍କୁ ଏତେ ଧନ୍ୟବାଦ ଜଣାଇବାକୁ ଇଚ୍ଛା ହେଉଛି, ମାନେ କହିହେବନି। ମାନେ ସିଏ ମୋତେ ଡାକିଥିଲେ ମାନେ ସାଙ୍ଗର ରୋଲ୍ ନେବା ପାଇଁ, କିନ୍ତୁ କେତେବେଳେ କ'ଣ ପରିବର୍ତ୍ତନ ହେଇଗଲା, ସିଏ ମୋତେ କହିଲେ କି ତୁ ହିରୋର ଛୋଟବେଳ ରୋଲ୍ ନେବୁ।
ଏଥିରେ ଆପଣଙ୍କ ରୋଲ୍ କ'ଣ ଅଛି?
ଏଥିରେ ହିରୋର ଛୋଟବେଳ ଅଛି।
ସିନେମାର ମିଡିଆ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୋଉର ହାତବାକ୍ସ ଚଳଚ୍ଚିତ୍ରରେ ମା ପୁଅର ଅନାବିଳ ସମ୍ପର୍କକୁ ଅବତାରଣା କରାଯାଇଛି। ସେହିଭଳି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ପ୍ରେମକୁ ମଧ୍ୟ ଦୃଶ୍ୟାୟନ କରାଯାଇଛି। ଖାସ୍ କରି ପିଲାମାନଙ୍କ ପାଇଁ ବୋଉ ସହିଯାଉଥିବା କଷ୍ଟ ଓ କହିପାରୁନଥିବା ଦୁଃଖ ସହ ପରିବାର ପ୍ରତି ବୋଉର ଦାୟିତ୍ୱକୁ ଅତି ନିଖୁଣତାର ସହ ଦେଖାଇଛନ୍ତି ନିର୍ଦ୍ଦେଶକ ନାରାୟଣ ପତି। ଏହି ସିନେମାରେ ବୋଉ ଚରିତ୍ରରେ ଅଭିନୟ କରିଛନ୍ତି ଲୋପାମୁଦ୍ରା ମିଶ୍ର। ସେ ପ୍ରଥମ ଥର ପାଇଁ ବଡ଼ ପରଦାରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ପୂର୍ବରୁ ଯଦିଓ ସେ ବଡ଼ ପରଦାରେ ଦେଖାଦେଇଛନ୍ତି, କିନ୍ତୁ ପ୍ରଥମ କରି ତାଙ୍କୁ ସିନେମାରେ ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିବ। ଏଥିସହିତ ରାଜେଶ ପଣ୍ଡା ଓ ଶୁଭଶ୍ରୀ ସବିତା ପଲେଇ, ଶିଶୁ କଳାକାର ଭାବରେ ଅଭିଷେକ ସାହୁ, ବିନୟ କୁମାର ବିଶ୍ୱାଳ, ଆୟୁଷ ବଳ ପ୍ରମୁଖ ଅଭିନୟ କରିଛନ୍ତି। ସିନେମାଟି ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ପରଶୁରାମ ମଣିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।